ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ ଆଗକୁ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୋର ସକାଳର ରୋଷେଇ। ଆଉ ଯେହେତୁ ଛୁଆମାନେ ସ୍କୁଲ ଯାଉଛନ୍ତି, ତ ତାଙ୍କର ଟିଫିନ୍ ତିଆରି ହେବ। ତ ମୋର ଏଠି ଚିନି ପରଟା। ତ ସାନ ଝିଅର ବହୁତ ପସନ୍ଦ ଚିନି ପରଟା। କହିଲା କି ମାମା, ମୋ ପାଇଁ ଚିନି ପରଟା କର, ମୁଁ ନେମି। ବଡ଼ ଝିଅ ବି, ତା ପାଇଁ ବି କଲି। ତ ତାପରେ ଚିନି ପରଟା ହେଇଗଲା ଦୁଇ ଭଉଣୀଙ୍କର। ତାପରେ ଯେହେତୁ ସାନ ଆମର ଯିବ ଆଗର, ସେଥିପାଇଁ ସେ 6ଟା ବେଳକୁ ଯିବ, ସେଥିପାଇଁ ତା ପାଇଁ ଟିକେ ଭଜା କରିପାରିଲିନି, ତାକୁ ଖାଲି ଚିନି ପରଟା କରିକି ଦେଇଦେଲି। ତ ବଡ଼ଟି ଗଲା 7ଟାର, ସେଥିପାଇଁ ତାର ଚିନି ପରଟା ଆଉ ଗୋଟେ ଭଜା କରିବି। ଆଉ ଦେଖନ୍ତୁ ମୋ ଚିନି ପରଟା କେମିତି ହେଇଛି। ଆଉ ସକାଳୁ ସକାଳୁ ତ ଆଗେ ଛୁଆଙ୍କ ସେବା, ତାଙ୍କ ମାନେ ସେବାରେ ହିଁ ଲାଗିଗଲି। ତ ସେମାନେ ଉଠିବେ, ବ୍ରସ୍ କରିବେ, ଝାଡ଼ା ଯିବେ, ଗାଧେଇବେ, ଖାଇବେ, ଟିଫିନ୍ ନେବେ, ଏସବୁ ସକାଳର କାମ। ତ ତାପରେ ଆଉ ସବୁ ଅଛି ତ ବାସି କାମ ସବୁ ତ ଅଛି। ତ ଦେଖନ୍ତୁ, ମୋର ସକାଳୁ ସକାଳୁ ପୁରା ମାନେ ଗରମ ଗରମ ପରଟା। ଏଠି ଗରମ ଗରମ ପରଟା ହେଇଗଲା। ହେଇଗଲା ପରେ ତ ସିଏ ନେଲା ତାର ଦୁଇ ପଟ, ଆର ଦୁଇ ପଟ, ମାନେ ବଡ଼ ଝିଅର ଆଉ ସାନ ଝିଅର। ଆଉ ଯାହା ରହିଲା ଏକ୍ସଟ୍ରା ଟିକେ କରିଥିଲି, ଆଉ ଯେହେତୁ ଆମେ ଖାଇବୁ ବୋଲି ଏକ୍ସଟ୍ରା କରିଥିଲି। ତ ହେଇଗଲା ଆମର ଚିନି ପରଟା ଗରମ ଗରମ ପୁରା। ଦେଖନ୍ତୁ, ପୁରା ସକାଳୁ ସକାଳର ପରଟା। ଏ ତ ହେଇଗଲା। ସାନକୁ ଦେଇଦେଲି ପୁରେଇକି, ଯେହେତୁ ତାର ଟାଇମ୍ ହେଇଗଲାଣି 6ଟା, ତ ସେ ପଳେଇବ। ତାର ଆଉ କିଛି ଭଜା କରିନଥିଲି। ଆଉ ତାପରେ ଏଠି ସିଏ ପଳେଇଲା ପରେ ଦେଖନ୍ତୁ, ତାର ଏଠି ସିଏ ତା ଟିଫିନ୍, ତା ପାଣି ବୋଟଲ ତାକୁ ରେଡ଼ି କରିକି ଆଗେ ତାକୁ ଛାଡ଼ିଦେଲି। ତ ସିଏ ଏବେ ପଳେଇଯିବ, ତାର ଘଣ୍ଟେ ପରେ ବଡ଼ ଯିବ। ଦୁଇ ଭଉଣୀ ସାଥିରେ ଯାଉଥିଲେ, ତ ହେଇପାରିଲାନି, ଯେହେତୁ ତାଙ୍କର ସାଥିରେ ସିଏ ତାର 6ଟା, ଆର 7ଟା ହେଇଯାଉଛୁ, ତ ସେଥିପାଇଁ। ଆଉ ସାନ ଝିଅ ମୋର ପୁରା ରେଡ଼ି। ତ ସେ ବି ଗଲା, ବାଏ ବାଏ କରିକି ଯାଉଛି ମୋତେ। ଆଉ ସେ ସାଇକେଲ ପୁରା ମାନେ ବହୁତ ସ୍ପିଡ଼ରେ ଚଲେଇକି ପଳେଇବ। କହିଲେ କି ମାମା, ମୁଁ ତାକୁ କହିଲି କି ଧୀରେ ଚଲେଇକି ଯିବୁ। ଆଉ ତ ତାର ସେ ବାହାରିଗଲା। ତ ତାପରେ ଯିବ ବଡ଼ ଝିଅ ଯିବ ଯେହେତୁ। ତ ଏବେ ମୁଁ ଚାଲିଲି ପୁଣି ଉପରକୁ, ଯେହେତୁ ପୁଣି ସାନର ତ ଆମ ଘର ଦେଖିପାରୁଥିବେ ଏଠି ତ। ଆଉ ଯାଉଛି ଯିବି, ସାନ ପଳେଇଲା ପରେ ବଡ଼ ଯିବ। ତ ତାର ପୁଣି ଭଜା ଗୋଟେ କରିମି, ଯେହେତୁ ସେ ଖାଲି ପରଟା ନେବନି, କହିବ କି, କହିଲେ କି ମାମା, ମୋତେ ଫୁଲକୋବି ଆଳୁ ଭାଜିବୁ ତା ପାଇଁ। ତ ଚାଲିଲି ମୁଁ। ତ ଏଠି ମୋର କାଟି ଦେଇଥିଲି ଭଜା। ତ ତେଲ ଆଉ ଜିରା, ଜିରା ଫୁଟିଲା ପରେ ଜିରା ପିଆଜ ଦେଇକି ଆମର ଗୋଟେ ଆଳୁ ଆଉ କୋବି, ଫୁଲକୋବି ଭାଜିଲି। ତ ସିଏ ତା'ର ଭଜା ଆଉ ପରଟା ନେବ, ସେଥିପାଇଁ ମୋର ଟିକେ ଭଜା ପକାଇ ସାରିଲା ପରେ ଏଠି ଲୁଣ ହଳଦୀ ଯାହା ପକାଇବା କଥା ପକାଇଦେଲି। ତ ମୋର ଭଜାଟି ହେଇଗଲା। ଭଜା ହେଇଗଲା ପରେ ତା ଟିଫିନ୍, ସେ କହିଲା କି ମାମା, ମୋର ହେଇଗଲାଣି ଟାଇମ୍। ତ ତାକୁ ତା ଟିଫିନ୍ ପୁଣି ତାର ଭଜା ଆଉ ଦୁଇ ପଟ ପରଟା ତାର ନେଲା। ଆଉ ପାଣି ବୋଟଲ ପୁରେଇ ଦେଇ ଆସିଥିଲି, ଯେହେତୁ ସିଏ ପୁଣି ତାର ମାନେ ବାହାରି ସାରିଲା ପରେ ସିଏ ପୁଣି ହେଇଯିବ। ତାର ପାଣି ବୋଟଲ ତାକୁ ଦେଇ ଆସିଲି, ପାଣି ବୋଟଲ, ଟିଫିନ୍। ଆଉ ସିଏ ବି ସାଇକେଲ ଯାଏ, ସାନ ବି ସାଇକେଲ ଯାଏ, ସିଏ ବି ସାଇକେଲ ଯାଏ, ଯେହେତୁ ତା ବାପା ନେଇପାରନ୍ତି, ମାନେ ଟାଇମ୍ ହୁଏନି ତାଙ୍କୁ ନେବା ପାଇଁ। ତ ସାନ ଝିଅ ଦେଖିଲେ, ଇଏ ହେଲା ବଡ଼ ଝିଅ ମୋର, ଇଏ ବି ବାଏ ବାଏ କରିକି ଗଲା। ତ ଦୁଇ ଭଉଣୀ ସାଥିରେ ଯାଉଥିଲେ, ଭଲ ହେଇଥିଲା। ଆଉ ତ ନିହାତି ଭାବେ ମୋ ଭିଡ଼ିଓଟିକୁ ଯିଏ ନୂଆ ଦେଖୁଛନ୍ତି, ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ତ ସପୋର୍ଟ କରନ୍ତୁ। ମୁଁ ଆଗକୁ ଯିବି। ଆଉ କେମିତି ମୋ ଭିଡ଼ିଓ ସବୁ ବନାଉଛି, ତ ମାନେ କୁହନ୍ତୁ କମେଣ୍ଟରେ। ତ ଦେଖନ୍ତୁ, ବଡ଼ ଝିଅ ସାନ ଝିଅ ପଳେଇଲା ପରେ ଏଠି ଗୋଟେ ବିଲେଇଟେ ଗେଟ୍ ପାଖରେ କେମିତି ମିଆଁଉ ମିଆଁଉ ହେଉଛି। ତ ମୁଁ ପୁଣି ପଳେଇ ଆସିଲି। ଆଉ ଆସିଲା ପରେ ମୋର ଗାଧୁଆ ଗୁଧି କାମ ଚାଲି, ମାନେ ଗାଧେଇବି ଏକା, ଗାଧୋଇ ନଥିଲି, ଝାଡ଼ୁ ଫାଡ଼ୁ ମାରିକି ଗାଧେଇବି। ତ ତାପରେ ଏଠି ମୁଁ ଦୋକାନ ଯାଇଥିଲି। ତ ଦୋକାନ ଯାଇଥିଲି, ମାନେ ଫେରିଲା ବେଳେ ତ ଝିଅ ଆସିଥିଲା ମୋର 12:30ରେ ଦୋକାନରୁ ଫେରିଥିଲା। ଯେହେତୁ ଆମ ଛକରେ ନା, ମାନେ ଛକରେ ଦୋକାନ ଅଛି। ତ ଜାଣିଥିବେ ଆମର ଦୋକାନ କେଉଁ ଦୋକାନ। ତ ତାପରେ ଝିଅ ସ୍କୁଲ ଫେରିଲା ବେଳେ ମୁଁ କହିଲି କି ମା ଝିଅ ଆମେ ଚାଲିକି ଆସୁଥିଲୁ। କହିଲା କି ମାମା ବସ, ମୁଁ ନେଇଯିବି। ତ ମୁଁ କହିଲି ନା, ତୁ ପାରିବୁନି ପକେଇ। କହିଲା କି ମାମା, ମୁଁ ନେଇଯିବି। ତ ମାନେ କୁହନ୍ତିନି କି ଛୁଆ ଦିନ କଥା ମନେ ପଡ଼ିଗଲା। ଆମେ ଛୋଟବେଳେ ସାଇକେଲରେ ବସୁଥିଲୁ, ଆଉ ଏବେ ତ ବସି ହେଉନି ସାଇକେଲ ଟୋଟାଲି, ମାନେ ବହୁତ କଷ୍ଟ ହେଉଛି ବସିବା ପାଇଁ। ତ ଛୁଆବେଳେ ଆମେ ବହୁତ ବସିଛୁ, ବହୁତ ବୁଲିଛୁ ଆଉ ବହୁତ ଚଲେଇଛୁ। କହିଲା କି ମାମା ମୋତେ ବସେଇକି ଆଣୁଛି ମୁଁ। ତ ଦେଖନ୍ତୁ କେମିତି ଆମେ ମା ଝିଅ ଘର ପହଞ୍ଚିବା, ନିହାତି ଆମକୁ ଅଧଘଣ୍ଟା ପାଖାପାଖି ଲାଗିଗଲା। ତ ଦେଖ ଚାଲନ୍ତୁ କେମିତି ଆମେ ମା ଝିଅ ହେଇକି ଆସିଛୁ ଘରକୁ।
ଚାହିଁଲ ଟିକେ ଗାଡ଼ି ଯାଉଛି। କାଟ କାଟ ଶୀଘ୍ର। ଓହ୍ଲେଇ ପଡ଼ିବୁ କି ମା? ଥକି ଗଲୁ କି? ମା ଛୁଆ। ହଁ, ତୁ କିଏ ପଟେ ଯାଉଛୁ ଛୁଆ? ନା, ତୁ ପକେଇବୁନି ଯାହା କରୁଛୁ। ମୁଁ ଛୁଟା ହେଇଗଲେ ମୋ ଜୀବନଟା ଚାଲି ଯାଇଥିବ, ମନେ ରଖିଥିବୁ। ପକା ପକି କରନା। ଚଲ। ହଁ, ଧରିଛି। କାହାକୁ ଦେବୁ ସାଇକେଲ ତତେ? ମୋ କମ୍ବର ଚାଲିଗଲା, ମାରିଦେଲା ମଣିଷ। ଡେଲି ଏକ ନେଇକି ମୋତେ ଯିବୁ ଆସିବୁ ହେଲା, ହେଲ୍ଥ କମିଯିବ, ବୁଝିଲୁ? ଯଦି ମୋତେ ଡେଲି ନେଇକି ଯିବୁ ଆସିବୁ ତ ହେଲ୍ଥ କମିଯିବ ପୁରା, କିସ ହେଇଯିବୁ ନା, ପୁରା ପତଳା ହେଇଯିବୁ। ତ ମୁଁ ଆଜି ବହୁତ ଦିନ ପରେ ସାଇକେଲ ବସିକି ଆଣିଛି। ମୋ ଝିଅ ଚଲେଇ ଚଲେଇ ନେଇ ଥକିଗଲାଣି, ତା ଅବସ୍ଥା ପୁରା ଖରାପ। ହମ୍ପସ ପାଇଲାକୁ ଚିନ୍ତା ଟେନସନ୍ ହେଇଯାଉଛି ମୋ ମୁଣ୍ଡ। ପୁରା ଚାଲି ଚାଲି ଆସିଥାନ୍ତି, ଧର ଆମେ ଲାଗିଥାନ୍ତା ବହୁତ ଟାଇମ୍, ସାଇକେଲ ପଳେଇଲେ ନୁହେଁ କି? ସେଥିପାଇଁ ସାଇକେଲଟା କେତେ ଉପକାରୀ, ବୁଝିଲି ତ? ଛକରୁ ନେଇଆଇଲା ଘର ପୁରା ସକ୍ସେସଫୁଲ୍।
ତ ଆପଣ ଦେଖିପାରୁଥିବେ, ମୁଁ ତ ଏବେ ଝିଅ ମୋର ଆଣିକି ମାନେ ଛକରୁ ଆଣିକି ଘର ପହଞ୍ଚେଇଦେଲା, ପୁରା ସକ୍ସେସଫୁଲ୍ ହେଇଗଲା। ଆଉ ପିଲାଦିନର କଥା ମନେ ପଡ଼ିଗଲା ଯେ ଆମେ ଛୋଟବେଳେ ଏମିତି ସାଇକେଲରେ ବସୁଥିଲୁ। ତ ମୋ ଝିଅ ସେଇଟା ମୋତେ ଆଜି ନେଇ ଆସିକି ପ୍ରମାଣ କରିଦେଲା ଯେ ମାମା, ମୁଁ ତୁମକୁ ଆଣିପାରୁଛି। ତ ମୋତେ ଘର ପହଞ୍ଚେଇଦେଲା। ଆଉ ଥକିଗଲା ବହୁତ, ଯେହେତୁ ମୋତେ ବସେଇକି ଆଣିଛି। ଏତେ ବାଟ ହେଇଗଲାଣି ନା, ମାନେ ନିହାତି ଆମକୁ ଅଧଘଣ୍ଟା ଲାଗିଗଲା। ତ ସେଥିପାଇଁ ସେ ବହୁତ ଜୋରସେ ଥକି ଯାଇଛି। ତ ଆଉ କ'ଣ କହିବି? ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଉ କେମିତି କ'ଣ ହେଇଛି ମୋତେ ନିହାତି ଏବେ ଜଣାଇବେ। ଆଉ ତ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କହିବି? ତ ଦେଖନ୍ତୁ, ଏଠି ଝିଅ ଥକିକି ବସିଛି, କହୁଛି ମାମା, ମୁଁ ଥକିଗଲି। ମୁଁ କହିଲି ହଁ, ଏତେ ବାଟରୁ ଆମେ ସାଇକେଲ ଚାଲିକି ଆସିଥିଲେ ବହୁତ ଟାଇମ୍ ଲାଗିଥାନ୍ତା ଆମକୁ, ଘଣ୍ଟା ନିହାତି ଲାଗିଥାନ୍ତା। ସେଥିପାଇଁ ଆମେ ସାଇକେଲ ନେଇଥିଲୁ, ଆମେ ଚାଲି ପଳେଇ ଆସିଲୁ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖା ହେବ। Bye bye, take care.